ଭାଇମାନେ ପ୍ରଣାମ। ମୋ ତଣ୍ଟି ପଡ଼ିଛି, କଥା କହିପାରିବିନି। ଆଜି ଏ ଜନସମୁଦ୍ର ଆନ୍ଦପୁରରେ 50,000 ଲୋକ, ରାସ୍ତାଘାଟ ଯୁଆଡ଼େ ଦେଖିଲେ ଲୋକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସମ୍ବର୍ଦ୍ଧନା ଦେବା ପାଇଁ ଆପଣ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାଟିରେ ପଦାର୍ପଣ କରିଛନ୍ତି। ତାଙ୍କ ଆସିବାରେ ଗୋଟିଏ ସଂକେତ ଆମେ ପାଉଛନ୍ତି। ଆଜି ଏ ମାଟିରେ ନା କଂଗ୍ରେସ ରହିବ ନା ବିଜେପି ରହିବ। ଆଜି ମୂଳ ପୋଛ ହେଇଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ କରୁଛି ଯେ ତାଙ୍କର ସଦୟ ଉପସ୍ଥିତ ଆମକୁ ବହୁଳ ଭାବରେ ଉତ୍ସାହିତ କରିଛି। ସେ ଆମ 4.5 କୋଟି ଜନମାନସର ନେତା, ସବୁ ଯୋଜନା କରିଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଗରିବ ହରିଜନ ଆଦିବାସୀଠୁ ଆରମ୍ଭ କରି ମାଆମାନଙ୍କୁ, ଯୁବତୀମାନଙ୍କୁ, ଆମର କୃଷକ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ପାଇଁ ସବୁ ସୁବିଧା କରିବା ପରେ ବର୍ତ୍ତମାନ ବିରୋଧୀ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରା ଲଗେଇଛନ୍ତି। ଆରେ, ଓଡ଼ିଶା ତ ଏକ ନମ୍ବର ହେଇସାରିଛି। ଓଡ଼ିଶାକୁ ଏକ ନମ୍ବର କରିବ କ'ଣ ତମେ? ତମେ ଗୁଜୁରାଟକୁ କଲେଣି କି ଏକ ନମ୍ବର? ଆସାମକୁ କଲେଣି କି? ଓଡ଼ିଶାରେ ବିଜେପିର ନେତା ନାହାନ୍ତି। ଓଡ଼ିଶାରେ ବିଜେପିର ନେତା ନାହାନ୍ତି। ଆମଦାନୀ କରି ନେତା ଆଣି ଭାଷଣ ଦେଉଛନ୍ତି। ସେଇମାନେ କ'ଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ? ତାଙ୍କର ଲୋକ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଆଜି ଆମ ଗହଣରେ ଆମର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ ଭାଇ ଅଛନ୍ତି, ଦୁଇ ବାର MLA, ସାରା ଓଡ଼ିଶାରେ ତାଙ୍କର ନାଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପ୍ରାର୍ଥୀ, ତାଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା। ଆପଣଙ୍କର ଯେଉଁ ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ବାବୁ କେମିତିକା ଲୋକ? କେମିତିକା ଲୋକ? ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ଲୋକ ବାଛିଛନ୍ତି ନା ନାହିଁ? ଠିକ ଲୋକ ବାଛିଛନ୍ତି ନା ନାହିଁ? ତାକୁ ଜିତେଇବାର ଦାୟିତ୍ୱ ଆପଣ ନେବେ ତ? ଏ ଜନସମୁଦ୍ର ସେଇ ଖବର ଦେଉଛି, ସାରା ଓଡ଼ିଶା ଆଜି ଦେଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସାରା ଓଡ଼ିଶା ଆପଣଙ୍କ ତାକତ ଦେଖୁଛି। ଆନ୍ଦପୁରର ବିଜୁ ଜନତା ଦଳର ତାକତ କେତେ? ଆଜି ସାଢ଼େ ଏଇଠି 40,000 ଲୋକଙ୍କର ସମାଗମ ହେଇଛି। ଆଜି ଦୁଇ ଦୁଇ ଖଣ୍ଡ ଭୋଟ ଦେଲେ 80,000 ଭୋଟ ଏଇଠି। ଆଜି ବି ମୁଁ କହିଦେଉଛି, ଆଜି ବି ଅଭିମନ୍ୟୁ ବାବୁଙ୍କର ସ୍ଥିତି ଯାହା, 40,000 ଅଧିକା ଭୋଟ ପାଇକି ଜୟଯୁକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛନ୍ତି। ଆନ୍ଦପୁରବାସୀ, ଘସିପୁରା ଭାଇ, ଭାଇ ଭାଇ, ଆପଣମାନେ ଏ ମାଟିର ଟେକ ରଖିବେ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଜୋରଦାର ଲଢ଼ିବେ, ଦୁଇ ଗୁଣ ଦରରେ ଲଢ଼ିବେ, ପ୍ରାର୍ଥୀକି ଜିତେଇବେ। ଜିତେଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଦେଖା କରିବେ। ଧନ୍ୟବାଦ।